ବଢ଼ିଛି ସୁନା ଦର। ପୂର୍ବରୁ ଉପର ମୁହାଁ ଥିଲା ସୁନା ଦର, ଏବେ ଲକ୍ଷେ ଟପିବା ପରେ ଏବେ 2 ଲକ୍ଷ ମୁହାଁ ହେଉଛି ସୁନା ଦର। ସୁନା ଦର ବର୍ତ୍ତମାନ ମାଡ଼ି ଚାଲିଛି। ବିଶ୍ୱ ଭୂ ରାଜନୈତିକ ଉତ୍ତେଜନା ପକାଇଛି ସୁନା ଦର ଉପରେ ବଡ଼ ପ୍ରଭାବ। ଦର୍ଶକ ବନ୍ଧୁ, ସୁନା ସହିତ ରୂପା ଦରରେ ମଧ୍ୟ ବଡ଼ ଲମ୍ଫ ଦେଖିବାକୁ ମିଳିଛି। ଆମେ 2025 ଶେଷରେ ସୁନା ରୂପା ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ନୂତନ ବର୍ଷରେ ପୁଣି ଥରେ ବୃଦ୍ଧି ପାଇବା ପରି ମନେ ହେଉଛି। ଲାଗୁଛି ଏଇ ଖୁବ୍ କିଛି ମାସ ଭିତରେ 2 ଲକ୍ଷ ଟଙ୍କା ଟପିଯିବ ସୁନା ଦର। ଏବଂ ଯେଉଁଭଳି ଭାବରେ ଆମେରିକା ଆଟାକ୍ କଲା ଏବଂ ଯାହାର ଗୋଟେ ବଡ଼ ପ୍ରତିଫଳନ ଦେଖିବାକୁ ମିଳିଛି। ଏବଂ ସପ୍ତାହର ପ୍ରଥମ ବ୍ୟବସାୟ ଦିବସ ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା MCX ଖୋଲିବା ସମୟରେ ରୂପାର ମୂଲ୍ୟ 13,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ସୁନା ମୂଲ୍ୟ ମଧ୍ୟ କିଛି ପଛରେ ପଡ଼ିନଥିଲା। ଦର୍ଶକ ବନ୍ଧୁ, ସୁନା ମୂଲ୍ୟ ଖୋଲିବା ମାତ୍ରେ 2400 ଟଙ୍କାରୁ ଅଧିକ ବୃଦ୍ଧି ପାଇଗଲା, କାହିଁକିନା ଭେନିଜୁଏଲା ବିରୋଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବର୍ଦ୍ଧିତ ବିଶ୍ୱ ଉତ୍ତେଜନା ସୁନା ରୂପା ଉପରେ ସିଧାସଳଖ ଗୋଟେ ବଡ଼ ପ୍ରଭାବ ପକାଇଛି। ତା ସହିତ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆପଣ ଦେଖୁଛନ୍ତି, ଗତ ଏଇ କିଛି ମାସ ହେବ ଲଗାତାର ଭାବରେ ସୁନା ଦର ବଢ଼ି ଚାଲିଛି ଏବଂ ତା ସହିତ ଭେନେଜୁଏଲା ଉପରେ ଆମେରିକାର ଯେଉଁ ଆକ୍ରମଣ ପରେ ତ ଯେଉଁଭଳି ଭାବରେ ସୁନା ରୂପା ଅହେତୁକ ଭାବରେ ବଢ଼ି ଚାଲିଛି, ସୁନା ଦରରେ ଯେମିତି ନିଆଁ ଲାଗିଯାଇଛି। ବିଶେଷ କରିକି ମଧ୍ୟବିତ୍ତ ଗରିବ ଶ୍ରେଣୀ ଲୋକ କ'ଣ କରିବେ? ସୁନା ଦର କିଛି କମ୍ରେ ନାହିଁ। ରୂପା ଦ୍ରୁତ ଗତିରେ କାରବାର କରୁଥିବା ବେଳେ MCX ସୁନା ମୂଲ୍ୟକୁ ଦେଖିଲେ ଗତ ସପ୍ତାହର ଶେଷ ବାଣିଜ୍ୟ ଦିନ ତୁଳନାରେ ଏହା 2439 ଟଙ୍କାରୁ ଅଧିକ ବୃଦ୍ଧି ପାଇଲାଣି। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ମୂଲ୍ୟ ଯଦି ଆମେ ଶୁକ୍ରବାର କଥା କହିବା, 1,35,671 ଟଙ୍କାରେ ବନ୍ଦ ହୋଇଥିଲା। ଆଉ ସୋମବାର ଯେଉଁ ମାର୍କେଟ ଖୋଲୁ ଖୋଲୁ ବା ପ୍ରାରମ୍ଭିକ କାରବାରରେ 1,38,000 ଟପି ଯାଇଥିଲା, 1,38,200 ଟଙ୍କାରେ ପହଞ୍ଚି ଯାଇଥିଲା। ସେହିପରି ରୂପା ମୂଲ୍ୟ କଥା କହିବା, 6000 ଟଙ୍କା ସଡନ୍ ବଢ଼ିଗଲା। MCXରେ ଫ୍ୟୁଚର୍ସ ଟ୍ରେଡିଂ ଆରମ୍ଭ ହେବା ସହିତ ମାର୍ଚ୍ଚ 5 ତାରିଖର ଅବଧି ଶେଷ ହେଉଥିବା ରୂପାର ମୂଲ୍ୟ ହଠାତ୍ ଯେତେବେଳେ ଦ୍ରୁତ ଗତିରେ ବଢ଼ିଗଲା, ଯାହାକୁ ନେଇ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ପୂର୍ବ ସପ୍ତାହର ଶେଷ ବ୍ୟବସାୟ ଶୁକ୍ରବାର ଦିନ 1 କିଲୋ ରୂପା ଦାମ ଯେଉଁଠି 2,36,316 ଟଙ୍କାରେ ବନ୍ଦ ହୋଇଥିଲା, ସପ୍ତାହର ପ୍ରଥମ ଦିନରେ ତୁରନ୍ତ 2,49,900 ଟଙ୍କାକୁ ବୃଦ୍ଧି ପାଇଗଲା, ଅର୍ଥାତ୍ 2,50,000 ଟଙ୍କା, 2.5 ଲକ୍ଷ। ରୂପା ଏକାଥରକେ 13,484 ଟଙ୍କା ମହଙ୍ଗା ହୋଇଗଲା। ଏ ତ ସଡନ୍ ଯେଉଁ ବୃଦ୍ଧି ହେଉଛି ଦର୍ଶକ ବନ୍ଧୁ, ଇଏ ହେଉଛି ଯୁଦ୍ଧର ପ୍ରଭାବ। ସାରା ବିଶ୍ୱରେ ଯେଉଁ ଅସ୍ଥିରତା ଦେଖିବାକୁ ମିଳିଛି ତାର ଗୋଟେ ବଡ଼ ପ୍ରଭାବ। ତେବେ ତୀବ୍ର ବୃଦ୍ଧି ସତ୍ତ୍ୱେ ରୂପା ଏପର୍ଯ୍ୟନ୍ତ ଜୀବନ କାଳରେ ସର୍ବୋଚ୍ଚ ମୂଲ୍ୟଠାରୁ ବହୁ ତଳରେ କାରବାର କରୁଛି। ଏହି ବର୍ଷ ଆରମ୍ଭରୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ସୁନା ରୂପା ବଢ଼ି ଚାଲିଛି ଏବଂ ସୁନା ରୂପା ଦର ବଢ଼ିବା ପଛରେ ଅନେକ କାରଣ ରହିଛି। କ'ଣ କାରଣ ରହିଛି? କାହିଁକିନା ସୁନା ଦର ଯେତେବେଳେ ବଢ଼ୁଛି, 2 ଲକ୍ଷ ଟଙ୍କା ଟପିଯିବ। ଆମେ ଆପଣଙ୍କୁ କଥା କହୁଛୁ, ଯଦି ସାରା ବିଶ୍ୱରେ ଯୁଦ୍ଧ ପରିସ୍ଥିତି ଲାଗି ରହୁଛି, ତେବେ ଖୁବ୍ ଶୀଘ୍ର ସୁନା 2 ଲକ୍ଷ ଟପିବ। ଯେତେବେଳେ ବିଶ୍ୱରେ ଉତ୍ତେଜନା ବୃଦ୍ଧି ପାଏ, ନିବେଶକମାନେ କ'ଣ କରନ୍ତି ନା ନିରାପଦ ସ୍ଥାନକୁ ଯାଆନ୍ତି ଏବଂ ସୁନା ରୂପାକୁ ସବୁଠାରୁ ନିରାପଦ ସ୍ଥାନ ଭାବରେ ବିବେଚନା କରାଯାଏ। ସାଧାରଣତଃ ଏପରି ପରିସ୍ଥିତିରେ ଉଭୟ ମୂଲ୍ୟବାନ ଧାତୁର ଚାହିଦା ବୃଦ୍ଧି ପାଇବା ଯୋଗୁଁ ସେମାନଙ୍କ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟେ। ବର୍ତ୍ତମାନ ଦେଖିଲେ ଭେନେଜୁଏଲା ବିରୋଧରେ ଆମେରିକାର ଯେଉଁ ଷ୍ଟେପ୍, ଆମେରିକାର କାର୍ଯ୍ୟାନୁଷ୍ଠାନ ବିଶ୍ୱ ଉତ୍ତେଜନାକୁ ଆହୁରି ତୀବ୍ର କରିଦେଇଛି ଏବଂ ସୁନା ରୂପା ହଠାତ୍ ମହଙ୍ଗା ହୋଇଯାଇଛି, ଯାହା ପୂର୍ବରୁ ଆଶା ମଧ୍ୟ କରାଯାଇଥିଲା। ଯେତେବେଳେ ଆମେରିକା ଭେନେଜୁଏଲା ଉପରେ ଆଟାକ୍ କରିଥିଲା, ଏକ୍ସପର୍ଟ ମାନେ ସୁନା ରୂପା ମୂଲ୍ୟ ଉପରେ ତାର ସିଧାସଳଖ ପ୍ରଭାବ ଆକଳନ କରିବା ଆରମ୍ଭ କରିଥିଲେ। ଏହି ଆକ୍ରମଣ ଇଏ ଭୂ ରାଜନୈତିକ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି, ଯାହା ସୋମବାର ସାମଗ୍ରୀ ବଜାରରେ ରିଫ୍ଲେକ୍ସନ ଦେଖିବାକୁ ମିଳିଛି ବା ପ୍ରତିଫଳନ ଦେଖିବାକୁ ମିଳିଛି ମାର୍କେଟରେ। ଏହା ସାମଗ୍ରୀ ବଜାରରେ ବ୍ୟବସାୟ ହେଉଥିବା ମୂଲ୍ୟବାନ ସାମଗ୍ରୀର ମୂଲ୍ୟରେ ତୀବ୍ର ଭାବରେ ବୃଦ୍ଧି ଆଣିପାରେ। ଅର୍ଥାତ୍ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ଭବିଷ୍ୟବାଣୀ କରିଥିଲେ ମାର୍କେଟରେ ବିଶେଷଜ୍ଞମାନେ କି ସୁନା, ରୂପା, ତମ୍ବା, ଅଶୋଧିତ ତେଲ, ପେଟ୍ରୋଲ ବୃଦ୍ଧି ସହିତ ଆରମ୍ଭ ହେବ ଏବଂ ଏହା ହିଁ ପରିଲକ୍ଷିତ ହୋଇଛି। ଅର୍ଥାତ୍ ମର୍ଣ୍ଣିଂ ସୋର୍ସ ଦ ଡେ, ଅର୍ଥାତ୍ 2026 ଆରମ୍ଭରୁ ତାହା ଦେଖିବାକୁ ମିଳିଛି। ଆଉ ଆଗକୁ ଦର୍ଶକ ବନ୍ଧୁ, ଏହା ଆହୁରି ମଧ୍ୟ ବଢ଼ିପାରେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଆମେ ଆପଣଙ୍କୁ କହି ରଖୁଛୁ, ସୁନା ରୂପା ଦର ବର୍ତ୍ତମାନ ଯାହା ଅଛି ଆଗକୁ ଆହୁରି ବଢ଼ିପାରେ। ତେଣୁ ଇଏ ଗୋଟେ ମଧ୍ୟବିତ୍ତ ପରିବାର ପାଇଁକି, ଗୋଟେ ଗରିବ ଲୋକଙ୍କ ପାଇଁକି ଗୋଟେ ବଡ଼ ଝଟକା ହେବାକୁ ଯାଉଛି।